ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଏକ ବିଶେଷ କାରଣ ନେଇକି ମୁଁ ମତ ରଖିବି। ଗତ ବର୍ଷ ରଥଯାତ୍ରାରେ ଗୋଟେ ବିଡ଼ମ୍ବନା ହେଇଥିଲା, ଆପଣମାନଙ୍କର ମନେ ଥିବ। ବିଡ଼ମ୍ବନାଟି କ'ଣ ନା, ମୋର ବଡ଼ ଠାକୁର ବଳଭଦ୍ରକୁ ପକେଇକି ତାଙ୍କ ମୁହଁ ଫଟେଇ ଦିଆଯାଇଥିଲା। ତଦନ୍ତ କୁଆଡ଼େ ଗଲା କିଛି ଜଣାପଡ଼ିଲାନି। ଆଇନ ମନ୍ତ୍ରୀ କି ତଦନ୍ତ କଲେ, ତଦନ୍ତ ତଦନ୍ତ ବାଟରେ ଗଲା। ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର କ'ଣ ଆକ୍ସନ୍ ହେଲା ସେ ବାଟେ ବି କିଛି ଜଣାପଡ଼ିଲା ନାହିଁ। ଯଦି କହିବି ଖାଲି ସେତିକିରେ ସରିଯାଇନଥିଲା, ଦୁଇ ଦୁଇ ଜଣ ଭକ୍ତ ମଧ୍ୟ ଦଳା ଚକଟାରେ ପ୍ରାଣ ହରାଇଥିଲେ। ଯେତେବେଳେ ଏତେ ବଡ଼ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଇକି ଏତେ ଚଉଡ଼ା ଚାରିଆଡ଼େ ହେଇଛି, ତାପରେ ମଧ୍ୟ ଦଳା ଚକଟାରେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ମୋର ଯେତିକି ମନ ହେଉଛି, ସଠିକ୍ ଭାବରେ ନହେଲେ ମଧ୍ୟ ବୋଧହୁଏ 96 କିମ୍ବା 97 ମସିହା ନାଗାର୍ଜୁନ ବେଶ ପରେ ଏଇଭଳି କେବେ ହେଇନି, ଏଇ 24 ବର୍ଷର ସରକାର ଭିତରେ ହେଇନଥିଲା। ଏମିତି କଲେ ଦୁଇ ଦୁଇ ଜଣ ଭକ୍ତଙ୍କର ଦଳା ଚକଟାରେ ମୃତ୍ୟୁ ହେଇଥିଲା। ମୁଁ ଭାବିଲି କିଛି ତ ଶିଖିବେ, ଏତେ ବଡ଼ ଇନସିଡେଣ୍ଟ ହେଇଛି, କିଛି ତ ଟିକେ ଶିଖିବେ, ଆଗକୁ ଏଭଳି ନ ହେବ ବୋଲି। କିନ୍ତୁ ଯଥାପୂର୍ବଂ ତଥାପରଂ, କିଛି ଯାଏ ଆସ ନାହିଁ ଆଜ୍ଞା। କିଛି ଶିଖିବେ କ'ଣ, କିଛି ଯାଏ ଆସ ନାହିଁ, କିଛି ପରବାୟ ନାହିଁ, କିଛି ଫରକ ପଡ଼ିବାର ନାହିଁ। ଏ ହେଲେ ଏତେ ଗାଲୁଆ, ଏତେ ଗାଲୁଆ କାହିଁକି ନା, ଯାହା ଆମେ ଦେଖିଲେ ରଥଯାତ୍ରାର କଥା କହୁଛି, ତାପରେ ଶ୍ରୀମନ୍ଦିର ପ୍ରଶାସନର ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ସ୍ନାନ କରିବାକୁ ଆସିଲା ବେଳେ ଆପଣମାନେ ଦେଖିଥିବେ ଅଣସେବାୟତ ମାନେ କେଉଁଭଳି ଭାବରେ ଯାଇକି ଠାକୁରଙ୍କୁ ଛୁଇଁଲେ। ଠାକୁରଙ୍କ ନୀତିକାନ୍ତି ହେଲା ବେଳେ, ଯେଉଁ ଗାଧେଇଲା ବେଳେ ଏବଂ ତାପରେ କେଉଁଭଳି ଭାବରେ ଯାଇ ଠାକୁରଙ୍କୁ ଛୁଇଁଲେ। ମୋ ପାଖରେ ଯାହା ଖବର ଅଛି, ସେ ଅଣସେବାୟତ ମାନେ କୁଆଡ଼େ ବିଜେପିର କର୍ମୀମାନେ, ନେତା କର୍ମୀ। ଆକୁ ତଦନ୍ତ କରିବା ଦାୟିତ୍ୱ କାହାର? ଯଦି ଏ ଜିନିଷ ହେଇଛି ଆଉ ଏ ଜିନିଷ ପିକ୍ଚର ହେଇଛି, ଏ ଜିନିଷ ଭିଡ଼ିଓଗ୍ରାଫି ହେଇଛି, ଏ ଜିନିଷ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ କିଏ ଇଏ କରୁଛନ୍ତି, ତାକୁ ତଦନ୍ତ କରିବାର ଦାୟିତ୍ୱ ଯଦି କାହାର, ପ୍ରଥମ କଥା ମୋତେ କୁହନ୍ତୁ। ତାକୁ ତଦନ୍ତ କରିବା ଦାୟିତ୍ୱ ହେଉଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର। ତଦନ୍ତ କଲେଣି କି? ଆଇନ ମନ୍ତ୍ରୀ ତଦନ୍ତ କଲେଣି କି? ଆଉ କେମିତି ତଦନ୍ତ କରିବେ ମୁଖ୍ୟ ପ୍ରଶାସକ? ମୁଖ୍ୟ ପ୍ରଶାସକ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭାରେ ଖାଇବା ହେଲାଣି କି ନାହିଁ ବୁଝିବାରେ ବ୍ୟସ୍ତ। ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି, ଖାଇବା ହେଲାଣି, ଖାଇବା ହେଲାଣି? ମୁଖ୍ୟ ପ୍ରଶାସକ କହୁଛନ୍ତି, ଆଜ୍ଞା ହେଇଗଲାଣି। ସିଏ ତ ସେଇ ଜିନିଷରୁ ବାହାରି ନାହାନ୍ତି। ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଏଇ ଯେଉଁ ଦାୟିତ୍ୱ କେତେବେଳେ ସେ କରିବେ? କେତେବେଳେ ତାଙ୍କ ଉପରେ ଏ ଦାୟିତ୍ୱ ଦେବେ? କେତେବେଳେ ତଦନ୍ତ ହେବ? କେତେବେଳେ ଏସବୁ ଜିନିଷ ନୀତିକାନ୍ତି ସବୁ ଶୃଙ୍ଖଳିତ ହେବ? ଆଉ ବିସ୍କୁଟ ମିଡ଼ିଆ, ଯଦି ଏଇ ଜିନିଷଟା ଆମ ସରକାର ସମୟରେ ହେଇଥାନ୍ତା, ଖାଲି ଦିନ ରାତି ଦିନ ରାତି ଲାଇଭ୍ ହେଉଥାନ୍ତା, ସମୀକ୍ଷା ହେଉଥାନ୍ତା, କିଛି ବିସ୍କୁଟ ସମୀକ୍ଷକ ବସିଥାନ୍ତେ, ଲୋକଙ୍କ ମୁହଁରେ ଚୁଙ୍ଗା ଗେଞ୍ଜି ଦେଇଥାନ୍ତେ ଆପଣ ନାଇଁ। ମାନେ ନବୀନ ପଟ୍ଟନାୟକଙ୍କୁ ମାନେ କେଉଁଭଳି ଭାବରେ ଧର୍ମ ନେଇକି ଆପଣ ରାଜନୀତି କରିଥାନ୍ତେ। ଯେଉଁ କିଛି ଯେଉଁମାନେ ଗଣମାଧ୍ୟମ ରହିଲେ, ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସି କହୁଥିଲେ ରତ୍ନଭଣ୍ଡାରର ଚାବି କୁଆଡ଼େ ପଳେଇଛି, ଆସୁଛନ୍ତି ଆସୁଛନ୍ତି, ମାନ୍ୟବର କ'ଣ 20 ତାରିଖରେ ଆସୁଛନ୍ତି, ଟିକେ ପଚାରିବେ ନା ଆପଣମାନେ? ଯେଉଁମାନେ ସେଇଟା ଦେଖାଉଥିଲେ ତାଙ୍କୁ ଟିକେ ପଚାରିବେ ନା, ଯଦି ସତ୍ସାହସ ଅଛି, ଯେ ଆଜ୍ଞା ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ପଚାରିବେ ନା ଟିକେ?
ଟିକେ ମୁହଁରେ ଏମିତି ଯେମିତି ସମସ୍ତ ଲୋକଙ୍କର ବାଇଟ୍ ନେଇକି ଚୁଙ୍ଗା ଗେଞ୍ଜି ଯାଉଥିଲେ, ଟିକେ ପଚାରିବେ ନା? ରାତି ଦିନ ରାତି ଦିନ, ଆଜି ସବୁ କିଛି ଚୁପ୍। ଦେଖନ୍ତୁ, ପୁଣି କହିବି ଆଜ୍ଞା, ଯେତେବେଳେ ଠାକୁରଙ୍କୁ ଛୁଇଁବା କଥା ଆସିଲା, କୋର୍ଟକୁ ମଧ୍ୟ, ହାଇକୋର୍ଟକୁ ମଧ୍ୟ କେସ୍ ଯାଇଥିଲା। ଇଏ କେସ୍ରେ ହାଇକୋର୍ଟ ମଧ୍ୟ କହିଲେ ଯେ ଇଏ ହେଉଛି ହିନ୍ଦୁ ଧର୍ମର ଭାବାବେଗର କଥା, ହିନ୍ଦୁ ଧର୍ମ କଥା, ଜଗନ୍ନାଥ ସଂସ୍କୃତି କଥା, ଏଥିରେ ଆମେ କିଛି କହିପାରିବୁ ନାହିଁ। ଏଥିରେ ଶଙ୍କରାଚାର୍ଯ୍ୟ ଯାହା ନିଷ୍ପତ୍ତି ନେବେ ତାକୁ ହାଇକୋର୍ଟ ମାନିବାକୁ ବାଧ୍ୟ, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ଥିଲା, ଦେବସ୍ନାନ ପୂର୍ଣ୍ଣିମା ହଉ, ରଥଯାତ୍ରା ହଉ, ବାହୁଡ଼ା ହଉ, ଠାକୁର ଯେତେବେଳେ ରତ୍ନ ସିଂହାସନରୁ ବାହାରକୁ ଆସୁଛନ୍ତି ସେତେବେଳେ ତାଙ୍କୁ କେହି ଅଣସେବାୟତ ଛୁଇଁ ପାରିବେ ନାହିଁ। ଯାହାର ଯାହା ସେବା ଅଛି ସେଇ କେବଳ ଛୁଇଁବେ। ଏଇଟା ଥିଲା ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତି, ନିର୍ଣ୍ଣାୟକ ନିଷ୍ପତ୍ତି। ଆଉ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତିକି ହାଇକୋର୍ଟ ମଧ୍ୟ ସମ୍ମାନ ଦେଇକିନା ସେଇ ନିଷ୍ପତ୍ତିର ପାଳନ ହଉ ବୋଲିକି ନିର୍ଦ୍ଦେଶ ଦେଇଥିଲେ ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ। ଏଇଟା ମଧ୍ୟ ପ୍ରଶାସକ ଜାଣିଛନ୍ତି। କିନ୍ତୁ ପରିଚାଳନା କମିଟି ଶୁଣୁଛି 11 ମାସ ଲାଗିଗଲା ପରିଚାଳନା କମିଟି ତିଆରି ହେବା ପାଇଁ। କାହାକୁ କାହାକୁ ନେଇକି ପରିଚାଳନା କମିଟି ହେଲା ସେ କଥା ଆମେ ଜାଣିନୁ। କେତେବେଳେ ପରିଚାଳନା କମିଟି ହେଲା ସେ କଥା ମଧ୍ୟ କେହି ଜାଣିନାହାନ୍ତି। ପରିଚାଳନା କମିଟି କେତେବେଳେ ବସିଲା ସେ କଥା ମଧ୍ୟ କେହି ଜାଣିନାହାନ୍ତି। ପରିଚାଳନା କମିଟିରେ କି ନିଷ୍ପତ୍ତି ହେଲା ସେ କଥା ମଧ୍ୟ କେହି ଜାଣିନାହାନ୍ତି। ଆଇନ ମତି ଦୟାକରି ଦେଖନ୍ତୁ କ'ଣ କରିଛନ୍ତି। ଯେଉଁ କଥା ମୁଁ କହୁଛି, ଅଣସେବାୟତ ମାନେ ଯାଇକିନା ଆପଣଙ୍କର କୁଆଡ଼େ ବିଜେପି କର୍ମୀ ସେମାନେ ଥିଲେ, ଯାଇକିନା ଠାକୁରଙ୍କୁ ଛୁଇଁଛନ୍ତି, କେହି ଜାଣିଲେନି ଆଜ୍ଞା। ତେଣୁ ପରିଚାଳନା କମିଟିର ଏ ନିଷ୍ପତ୍ତି କିଏ ନେଲା, କେତେବେଳେ ନେଲା, କେମିତି ଛୁଆଁ ହେଲା? ଆଉ ମୁଁ ପୁଣି କହିବି, ଏସବୁ ଜିନିଷକୁ ଏଇ ଯେଉଁ ମିଡ଼ିଆ, ଯେଉଁ ଗଣମାଧ୍ୟମ ମୁଁ କହୁଛି ବିସ୍କୁଟ ମିଡ଼ିଆ ବୋଲିକି, ଇଏ ଆଉ ଆପଣମାନଙ୍କ ପାଖରେ ଦେଖେଇବେ ନାହିଁ। କେମିତି ଦେଖେଇବେ? ଇଏ ତ ଦେଖି ଇଏ ତ କହିବେ ନା, ସେଇଟା ଯଦି ଦେଖେଇଦେବେ ପୁଣି ଅସୁବିଧା ହେଇଯିବ ନା। ଇଏ କହିବେ ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ନିଷ୍ପତ୍ତି ହେଉଛି, ଐତିହାସିକ ନିଷ୍ପତ୍ତି, ଭେଟଘାଟ ଚାଲିଛି, କମ୍ପିଟିସନ୍ ଚାଲିଛି ଭେଟଘାଟର ଫଟୋ ଉଠେଇବାର। ତେଣୁ ଯାହା ଯୁଆଡ଼େ ଅଛି ସିଆଡ଼େ, ମାନେ ଯାହା ଅଛି ତାହା ଥାଉ, ଇତି ବାଞ୍ଛା ସବୁ ଏଇଆ ଚାଲିଛି। ମୋତେ କୁହନ୍ତୁ ଆଜ୍ଞା, ବର୍ଷେ ପୂର୍ତ୍ତି ହେବାକୁ ଆସିଲାଣି, ରତ୍ନ ଭଣ୍ଡାର ମୋ ବଡ଼ ଠାକୁର ଏବଂ ଜଗନ୍ନାଥ ସୁଭଦ୍ରାଙ୍କର, କାଳିଆ ଠାକୁର ଏବଂ ସୁଭଦ୍ରାଙ୍କର ଯେଉଁ ରତ୍ନ ଭଣ୍ଡାର ପାଇଁ ଏତେ ବ୍ୟାକୁଳ ଥିଲେ, ରତ୍ନ ଭଣ୍ଡାର ଗଣତି ମଣତି କରିଦେବୁ, ସବୁ କରିଦେବୁ, ବର୍ଷେ ପୂର୍ତ୍ତି ହେଇଯିବ ରତ୍ନ ଭଣ୍ଡାରରୁ ରତ୍ନ ଯିବା ମୋ ଠାକୁରଙ୍କର। କାଇଁ ଗଣତି ମଣତି ତ ଆଜି ଯାଏଁ ହେଇପାରିଲା ନାହିଁ, କୁଆଡ଼େ ଗଲା? ଆଉ ଜିନିଷ ଅଛି କି ନାହିଁ, କି ଜିନିଷ ଅଛି ସେଟା ଭଗବାନଙ୍କୁ ଜଣା। ମୋ ଜଗନ୍ନାଥ ବି ଜାଣିପାରିବେ କି ନ ଜାଣିପାରିବେ, ମୋତେ ବି ତାକୁ ମାନେ ଇଏ ସିଏ ତା ବିଷୟରେ ମଧ୍ୟ କେହି ପଦେ କହୁନାହାନ୍ତି। ରତ୍ନ ଭଣ୍ଡାରକୁ ଗଣତି ମଣତି କରି ଠାକୁରଙ୍କର ଅଳଙ୍କାର କାହାକୁ ଦେଖେଇକି ନେଇଥିଲେ, କୁଆଡ଼େ ନେଲେ, କାହିଁ ଆଜି ଯାଏଁ କିଛି ହଉନାହିଁ। ପୁଣି ଗୋଟେ ରଥଯାତ୍ରା ଆସିଲା, ବର୍ଷେ ଯାଇକି ଆଉ ବର୍ଷେ ଆସିଲା। କ'ଣ ପାଇଁ ଆପଣ ଇଏ କରୁନାହାନ୍ତି? ଲୋକଙ୍କ ଆଗରେ କୁହନ୍ତୁ, ଏ କଥାଟା ଜଣାନ୍ତୁ। ଆଉ ମିଡ଼ିଆ ଯେଉଁ କହେ ମୁଁ ବିସ୍କୁଟ ମିଡ଼ିଆ, ଏ କଥା ମଧ୍ୟ ପଚାରି ପାରିବ ନାହିଁ, କହିପାରିବ ନାହିଁ। ସେ ଯେଉଁ ବାଇଟ୍ ସବୁ ଥିଲା ଚାଲୁଥିଲା, ତାକୁ କାଟିକି ଦେଖେଇ ପାରିବ ନାହିଁ ଏଇ ସରକାର ଏବେ କ'ଣ ହେଉଛି। ଆଗକୁ ଯେଉଁ ରଥଯାତ୍ରାରେ ଇଏ ତ ମାନେ କହନ୍ତିନି ପହିଲି ନାଚରୁ ଗୋଡ଼ ଫର୍କଟା, ଏ କଥା ଓଡ଼ିଆରେ ଅଛି। ଇଏ ଦେବସ୍ନାନ ପୂର୍ଣ୍ଣିମା ଦିନ ଖାଲି ସେତିକି ହେଲାନି, ସେବାୟତର ମଧ୍ୟ ମୁଣ୍ଡ ଗଡ଼ିଲା। ସେଇଥିପାଇଁ କହୁଛି ପହିଲି ନାଚରୁ ଗୋଡ଼ ଫର୍କଟା।
ଯେତେ ପ୍ରକାର ବିଶୃଙ୍ଖଳା ଦେଖିଲେ, ଆଉ ଏ କଥା ମଧ୍ୟ ଦେଖିଲେ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିବା ଭଲ। କିଏ କହିବ, କିଏ ପଚାରିବ? ଏଇ ଯେଉଁ ରତ୍ନ ଭଣ୍ଡାରର କଥା ମୁଁ ଆଜି କହୁଛି ନା, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଗକୁ ମଧ୍ୟ ଆ ବିଷୟରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଜଣେଇବି, ନିଶ୍ଚିନ୍ତ ଭାବରେ କଥା ହେବି। କିନ୍ତୁ ଆଗକୁ ଯେଉଁ ରଥଯାତ୍ରାକୁ ଆମେ ସମ୍ମୁଖୀନ କରିବାକୁ ଯାଉଛେ, ଆ ପାଇଁ କ'ଣ ହେଉଛି, କି ବ୍ୟବସ୍ଥା ହେଉଛି, କାହିଁକି ପଚରା ହେଉନି? ଏଇ ଅବ୍ୟବସ୍ଥା ନେଇକି ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ତଦନ୍ତ ମନ୍ତ୍ରୀଙ୍କୁ ହୁଅନ୍ତୁ, ଆଇନ ମନ୍ତ୍ରୀ କାହିଁ ତଦନ୍ତ କରୁନାହାନ୍ତି? କାହିଁ ଆଜି ସମସ୍ତେ ଚୁପ୍ ଅଛନ୍ତି? ବିସ୍କୁଟ ମିଡ଼ିଆ କାହିଁ ପଚାରୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ? ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପଚାରିବେ? ଆପଣଙ୍କୁ ଖାସି ଭଲ ଲାଗେ ନା ଚିକେନ୍ ଭଲ ଲାଗେ ଖାଇବା ପାଇଁ? ଏଇ ତ ପ୍ରଶ୍ନ, ଏଇ ତ ଉପଲବ୍ଧି। ଏଇ ଉପଲବ୍ଧି ନେଇକି ତ ବର୍ଷେ ପୁରୀରେ ପୂର୍ତ୍ତିର ଆମେ ପାଳନ କରୁଛେ ନା। ମାନ୍ୟବରଙ୍କୁ ଖାସି ଭଲ ଲାଗେ ନା ଚିକେନ୍ ଭଲ ଲାଗେ, ଏଇ ପ୍ରଶ୍ନ କରିକି ଖୁସ୍। ତେଣୁ କେଉଁଠି ଆମେ ଉପଲବ୍ଧି କରେଣି, ବର୍ଷର ଉପଲବ୍ଧି କ'ଣ ଆଜି ଆପଣମାନେ ନିଷ୍ପତ୍ତି କରନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।